ତ ବର୍ତ୍ତମାନ ଆମର ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ କ'ଣ କରୁଛନ୍ତି ବାପି ଭାଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଭାଇ, ଆମର ପୁରା ଦେଖାଯାଉନାହିଁ।
ପୋଛିକି ନଉଥିଲା।
ହଁ, ଦେଖାଯାଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ପଳେଇ ଆସିଥିଲେ ଲଙ୍ଗ ବାଉଣ୍ଡ୍ରି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ତ ଆସିକି ଭାଇ ଅଲରେଡ଼ି ଦୁଇଟା ମ୍ୟାଚ୍ ଆମେ ଜିତିଗଲେ। ତ ବର୍ତ୍ତମାନ ଆମର ଜିତିବା ଖୁସିର ପୁଣି ହବ ପାର୍ଟି, ପାର୍ଟି ହବ, ଫିଷ୍ଟ ହବ। ଭାଇ, କାଲି ଅଲରେଡ଼ି ଆମେ ସେଠି ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଖେଳ ହେଉଥିଲା, ତ ସେଠି ଫାଇନାଲରେ ଆମେ ହାରିଗଲୁ। ଆଉ ଯେଉଁମାନେ ଜିତିଲେ ତାଙ୍କର ଭାଇ ଭାଇ ଭାଇ, ତ ଦୁଇ ଜଣ ମିଶିକି ଭାଇ ପୁଣି ଫିଷ୍ଟ ହେଇଥିଲା ରାତିରେ। ପୁଣି ଆଜି ସକାଳେ ଜିତିଗଲେ, ପୁଣି ଆଜି ଫିଷ୍ଟ ହବ। ତ ବର୍ତ୍ତମାନ ହେଇ ଦେଖିବାର ତ ଭାଇ ସମସ୍ତେ ଖେଳ ସରିଲା, ଫିଷ୍ଟ।
ବେଶୀ ନୁହେଁ।
ଭାଇ, ଡେଲି ଖେଳ ସରୁଛି ଭାଇ, ଜିତା ହଉଛି, ଫିଷ୍ଟ ହଉଛି। ତ ବର୍ତ୍ତମାନ ଯିବା, ସବୁ ଜିନିଷ ପତ୍ର ଆଣିବା, ଫିଷ୍ଟ ହବ।
କିଛି କହିବେ ମଳେ, କିଛି କହିବେ?
ଭାଇ, ଦେହ ଭାଇ ସମସ୍ତେ ଭାଇ ଖାଲି ଖେଳି ଖେଳି ନା ଭାଇ, ଖେଳି ଖେଳି ଭାଇ ଏଠି ସମସ୍ତେ ଭାଇ ଏଞ୍ଜୋଡ଼ ହେଇଗଲାନି, କହିବା କଥା ନା ଭାଇ। ୟାର ଭାଇ ଏଠି ନାହିଁ, ତାର ସେଠି ଛିଡ଼ି ହେଇଛି ଦେଖି ଭାଇ, ୟାର ଏଠି ଛିଡ଼ି ହେଇଛି, ୟାର ଭାଇ କେଠି ଏଠି ଛିଡ଼ି ହେଇଛି, ଠିକ ନାହିଁ, ୟାର ଚାରିଆଡ଼େ ଛିଡ଼ି ହେଇଛି ଭାଇ, ଚାରିଆଡ଼େ ଭାଇ ଅବସ୍ଥା ନାହିଁ, କିନ୍ତୁ ଡେଲି ଫିଷ୍ଟ ହଉଛି।
ସର୍ବାକୁ ଡାକ, ସର୍ବାକୁ ଡାକ, ଫୋନ କର।
ତ ଫ୍ରେଣ୍ଡସ୍, ଫିଷ୍ଟ ତ ଖାଇତେ ଯିବା, ତା ଆଗରୁ ଭାଇ ବଡ଼ ଜୋର ଭୋକ ଲାଗିଲାନି। ତ ସେଇଥିପାଇଁ ବର୍ତ୍ତମାନ ଏଠି ଦୁଇଟା ମୁଢ଼ି ମିକ୍ସଚର୍ ଖାଇଦେଇକି ଯିବା। ଆଉ ତମେ ଖାଇତେ ପାରିବନି, ତମେ ଖାଇଲେ ରୁମ୍ରେ।
ବୁଗନି ଖାଇଦେ, ତୋ ଭଳିଆ ସକାଳୁ ନ ଖାଇକି 12ଟା ବେଳେ ଆସିକି ମୁଢି ଖାଇବ। ଛୁଆ ଖେଳିତେ ଯିବ, ଖାଇବନି, ଦାୟିତ୍ୱ ନାହିଁ ଗୋଟେ ଛୁଆ।
ମୁଁ ତ ଭାଇ ଡେଲି ଆମ ଜିତିକି ଭାଇ ଫିଷ୍ଟ ଫିଷ୍ଟ ହଉଛି, ତମେ ଖାଲି ରୁମ୍ରେ ପଡ଼ିକି ରୁହ।
ଲୋକ ଜିତୁଛି, ତମର ଟିମ୍ ଚାଲିବ ଫିସ୍ ଖାଇ।
କିଏ ଭାଇ? ସେଇଟା ଆମ ଟିମ୍ ଆଉ ତମ ଟିମ୍ ମିଶିକି ଫିଷ୍ଟ ହେଲା। କିଏଠି ଆଇଲୁ ତୁ? ଇଏ ଜାଣେନି ଭାଇ କିଛି, ତୁ ଖାଲି ରୁମ୍ରେ ରହୁନି, କାଠୁ ଜାଣିବୁ?
12:30, 1ଟା ଶୋଇଯାରେ ତାହେଲେ।
ହୁଁ, ତୁ ଜାଣିନୁ, ଇଏ ଜାଣେନି। ପିଣ୍ଟା ପୁଣି ଆଜି ଖାଇତେ, କାରଣ ସେ ଗୋଟେ ମ୍ୟାଚ୍ ଖେଳିଛି। ଆମେ ସେ ଗୋଟେ ମ୍ୟାଚ୍ ଖେଳିଛୁ ରେ ଭାଇ, ସେ ବି ଖାଇତେ ଯିବ। ତ ବର୍ତ୍ତମାନ ଖାଇ ଖୁଆ ସାରିକି ପଳେଇ ଆସିଥିଲି। ବର୍ତ୍ତମାନ ଆମ ଫିଷ୍ଟ ଯେଉଁଠି ହବ ସେଇଠିକି। ତ ବର୍ତ୍ତମାନ ଏଇଠି ଆମର ସବୁ ପିଆଜ, ଆଳୁ ଆଉ ଅଦା ରସୁଣ ଛଡ଼ିବା ପାଇଁ ଏଇଠି ଭାଉଜମାନେ ଅଛନ୍ତି।
କ୍ୟାମେରାଟା ସବୁବେଳେ
ଭାଉଜ ଆମର ଅଦା ରସୁଣ।
କାମିକା ଭାଉଜ। କାମିକା ଭାଉଜ।
କାମିକା ଭାଉଜ ଭାଇ ଦେଖିଲେ ଜଣା ପଡ଼ିଯିବ ନା, ଆଉ କହିବାର କିଛି ଅଛି? ତ ବର୍ତ୍ତମାନ ମୁଁ ଛଡ଼େଇବା ପାଇଁ ଲାଗିଗନି ପିଆଜ, ଆଉ ଏଇଠି ଆମ ମଳୟ ଭାଇ ଛଡ଼ୁଛି ଆମର ଆଳୁ, ଆଉ ସେପଟେ ଆମ ରାଜେଶ ଭାଇ ଛଡ଼ୁଛନ୍ତି ଚିକେନ, ଚିକେନ କାଟୁଛନ୍ତି।
ନେଇକି ଯା।
ଚିକେନ କାଟୁଛନ୍ତି।
ତୁ ସେଇଠି ଦୀପନ ଟିକେ, ତୁ ସେଇଠି ରହ ତ।
ତ ବର୍ତ୍ତମାନ ଆମ ରାଜେଶ ଭାଇ ଏପଟେ ପାଣି ଗରମ କରିକି ଭାଇ ଚିକେନ କାଟିବାର ପୁରା ବ୍ୟସ୍ତ। ଆହୁରି ସର୍ଭାଇ କାହିଁ ଆସିନାହିଁ ତ?
କାହିଁ, କେହି ନାହିଁ।
ଆହୁରି ଆସିବେ ତ, ଆହୁରି ବର୍ତ୍ତମାନ ଆହୁରି ସମସ୍ତେ ଆସିବେ। କିନ୍ତୁ ଭାଇ ଫିଷ୍ଟ ଜାଣିଛନ୍ତି ଭାଇ, କାମ କଲା ବେଳକୁ ଦୁଇ ତିନି ଜଣ, କିନ୍ତୁ ଖାଇଲା ବେଳକୁ ଆସିଯିବେ ସମସ୍ତେ।
ଆଇଲା।
ତ ବର୍ତ୍ତମାନ ଆମର ଏପଟେ ପିଆଜ
ଆମର ବୋଉର ଆଇଲା। କେବଳ ଇଏ ଦିଆ ହୁଏ ମାର୍କେଟ।
ପିଆଜ କାଟା ସରିଛି, ଆଉ ଏପଟେ ରସୁଣ ବି ଛଡ଼ା ସରିଯାଇଛି, ଆଉ ଏପଟେ ଆମ ମଳୟ ଭାଇ ଅଦା କାଟୁଛି।
ଛୁରୀର କିନ୍ତୁ ଧାର ନାହିଁ ତାର।
କାଟି ପାରିନା, କାଟି ପାରିବୁନି ତୁ?
ନାହିଁ ରେ, କେତେ ବଡ଼।
ପୁରା କଷ୍ଟ ଭାଇ, ବଳ ମାପରେ କାଟୁଛି ସିଏ।
ନାହିଁ ଜମା।
ଛୁରୀ ଭାଙ୍ଗିଯିବ, ଅଦା କାଟିବନି, ଛୁରୀ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ରାଜେଶ ଭାଇର ଭାଉଜ। ତ ଫାର୍ଷ୍ଟ ଟାଇମ୍ ଆଗରୁ ଭାଇ ଦେଖିଛନ୍ତି କିନ୍ତୁ ଜାଣିନଥିବେ, ଭୁଲିଥିବେ। ତ ଇଏ ହେଉଛନ୍ତି ଆମ ଦୀପନ ଭାଇର ଭାଉଜ। ତ ଫାର୍ଷ୍ଟ ଟାଇମ୍ କିନ୍ତୁ ବ୍ଲଗ୍ରେ ଆସିଛନ୍ତି। ହଁ, ଫାର୍ଷ୍ଟ ଟାଇମ୍ ଭାଇ ବ୍ଲଗ୍ରେ ଆସିଛନ୍ତି ସତ।
Hi guys.
ଟିକେ ହାଇ କରିଦିଅ।
ଦେଖାଯାଉ ନାହିଁ। ହଁ, ଦେଖାଯାଉନି।
କ୍ୟାମେରାକୁ ଫୋକସ୍ କର।
ତ ବର୍ତ୍ତମାନ ଏପଟେ ସବୁ କାମ ସରିଲା ବେଳକୁ ନାଇଁ, ଏପଟେ ଆମ ଚିକେନ କାଟା ବି ସରିବା ଉପରେ। ଆଉ କେତେ ଟାଇମ୍ ଲାଗିବ? ହୁଁ, ସରିଯାଇଛି। ତ ବର୍ତ୍ତମାନ ଏଠି ଆମ ଚିକେନ କାଟା ବି ସରିଗଲାନି।
ବାପି ଆସିନି ନା?
ନା, ବାପି ଭାଇ ଆସିନାହିଁ, ଫୋନ୍ କରେ ରୁହ। ଏଠି ଆମ ରାଜେଶ ଭାଇର କୁକୁଡ଼ା ଗୁଡ଼ା କେତେ ହେଇଗଲାଣି ଦେଖିବା ତ। ଏଠି ତିନିଟା, ପୁଣି ଏପଟେ ହେଇ ଭର୍ତ୍ତି ପୁରା କୁକୁଡ଼ା ଏଠି ମାଳ ମାଳ ପୁରା। ଏଠି କୁକୁଡ଼ା ଚାଷ କରାଯାଇଛି, ଦେଶୀ କୁକୁଡ଼ା। ଯିଏ ଭାଇ ଆସିବ ପାରିବ କିଣିକି ନେଇଯିବ। ରାଜେଶ ଭାଇ, ଗୋଟେ କୁକୁଡ଼ା କେତେ ତଥାପି?
ବର୍ତ୍ତମାନ କୁକୁଡ଼ା ବିକ୍ରି ନାହିଁ, କୁକୁଡ଼ା 500 ଟଙ୍କା ଲେଖାଏଁ କେଜି ବିକ୍ରି ହେଉଥିଲା ଆଉ।
ବିକ୍ରି ନାହିଁ। କେଜି 500?
ହଁ।
ଅଣ୍ଡା ଦେଉଛି ନା ଦେଉନି?
ହଁ, ଏବେ ଅଣ୍ଡା ବିକ୍ରି ଅଛି 10 ଟଙ୍କା ପିସ୍।
10 ଟଙ୍କା ଲେଖା ପିସ୍। ଦେଶୀ ଅଣ୍ଡା 10 ଟଙ୍କା ଲେଖା ପିସ୍। ନର୍ମାଲ ଅଣ୍ଡା ତ ଏଠି 7 ଟଙ୍କା ନେଇ ନେଉଛି ନା? 8 ଟଙ୍କା। ଏ ଭାଇ ସାହେବ। ଓଇ।
ପଳେଇବ। ତ ବର୍ତ୍ତମାନ ଏପଟେ ଆମର ହଳଦୀ ଲୁଣ ଗୋଳା ହେବ ଚିକେନର। କି ସବୁ ବେ ହଳଦୀ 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 ହଳଦୀ, ସେଇ ହଳଦୀ ଯାଅ, ସେଇ ସେମ୍ ଗୋଟେ କଥା।
ହଳଦୀ ଲୁଣ ନା ହଳଦୀ ଲୁଣ। ହଳଦୀ।
ହଳଦୀ ଆଉ ଲୁଣ। ଭାଉଜ ବର୍ତ୍ତମାନ ଆମର ହଳଦୀ ଲୁଣ ଗୋଳଉଛନ୍ତି।
ଲୁଣ, ତେଲ। ଗୁଳଉ ନାହିଁ, ପକଉଛନ୍ତି। ସିଏ ଗୋଳେଇବେନି ନା, ସେ ପକେଇବ।
ଗୋଳେଇବେ ନା? ଏ ଯେ କୁକୁଡ଼ା ଗୁଡ଼ା ତ ଚିକେନ ଖାଇବ,
ହୁଁ, ଖାଇଦବ।
ଖାଇଦେବ ନା?
ଆଉ କିସ?
ସେଦିନ କେମିତି ହେଲା, କେଦିନ କାଟିଥିଲା, କାଟିକି ସେ ନାଡ଼ ମାନେ
କେତେ ଟାଇମ୍ ଦେଇଛି?
ଯୋଡ଼ି ହେଇଛନ୍ତି।
ବେଶୀ ହେଇଗଲା
ରଖିଲାନି, ଟାଣିକି ପୁରା ଯୋଡ଼ି ହେଇଛନ୍ତି ସମସ୍ତେ, ମା, ଛୁଆ, ବାପା, ଝିଅ, ପୁଅ ସବୁ ଆସିକି ପୁରା ଭର୍ତ୍ତି ହେଇଯାଇଛନ୍ତି।
ନା, ଠିକ ଅଛି, ଆଉ ଦିନ, ଆଉ ଦିନ।
ବେ। ଇଏ ଅଙ୍କନ କରା ହୁଏନି ନା ତେଲୁଗୁ ଷ୍ଟାଇଲର ପୁରା ଏକା ସେମାନେ ଏଇସବୁ
ଓହୋ, ବାସ୍ ବାସ୍ ବାସ୍, ତେଲ।
ସେମାନେ
ପୁରା ପଥରି ବସା, ପଥରି ବସା, ପଥରି
ପୁରା ମସଲା ଫସଲା ଏକା ଦହି ଫହି ସବୁ।
ପଥରି ବସା, ପଥରି ବସା।
ବସା, ପଥରି ବସା, ଆମେ ଟିକେ ଯେମିତି ହୁଏ ସେଇଭଳିଆ।
ଏ ହେ, ଗୋଟେ ଦହି ପ୍ୟାକେଟ୍ ଆଣିବି ବୋଲି ମୁଁ ଭୁଲିଗଲି।
କେନା ସେନେ ପଡ଼ିବ, ଏଇଠି ନେ।
ପଡ଼ିବି ନା, ମାଂସ ଭାଙ୍ଗିବନି ଟୋଟାଲି।
ହଁ, ତା ନେଇ ଆସିବ। ର ର ର, ନେଇ ଆସିବ।
ସର୍ବାକୁ ଫୋନ୍ କର,
ମୁଁ ଗାଡ଼ି ଚାବି କାଇଁ?
ସର୍ବା ଆସୁଛି, ସର୍ବା କୁହ।
ତାହାରି ପାଖରେ ଅଛି।
ମୋ ପାଖରେ ଅଛି, ମୁଁ ନେଇକି ଯାଉଛି।
ତେଲ ଟିକେ ଅଛି। ହଳଦୀ ଲୁଣ ଗୋଳା କମ୍ପ୍ଲିଟ୍।
କମ୍ପ୍ଲିଟ୍। ବର୍ତ୍ତମାନ ଖାଲି ଜଲ୍ଦି ଜଲ୍ଦି ରୋଷେଇ କର, ମାନେ ଡ୍ୟୁଟି ଯିବେ ବହୁତ ଜଣ ଆହୁରି।
କହିଦବ, କହିଦବ।
ଖାଇ ଖାଇ
ବି ସିଫ୍ଟ।
ରାନ୍ଧିବେ।
ସବୁ ବିଷୟ କହିଦବ।
ମୋର ତ ନାଇଟ୍। ମୁଁ ରାଜେଶ ଭାଇ ଯିବ,
ବି ସିଫ୍ଟ କିଏ କିଏ ଯିବ କି ଆଉ?
ମୁଁ ଯାଏ।
ସିଏ ତା ପାଇଁ ତରକାରୀ ରଖିଥାଉ।
ଶ୍ୟାମା ଭାଇ ଯିବ, ଶ୍ୟାମା ଶ୍ୟାମା।
କିଏ? ସିଏ ତ ଫାଷ୍ଟରୁ କହିଦେଇଛି ଯିବ, ତାକୁ କିଛି ଯିଏ ଯାଉଛି ଯାଉ।
ସେ ଖାଇବନି।
ହଉ, ଠିକ୍ ଅଛି।
ବେଶୀ କଥା କୁହ ନାହିଁ।
ରାଜେଶ ଭାଇ, ଏ ଏଟା ଏଇ ପ୍ଲେଟ୍ ଦେଇଦେ।
ଲେଟ୍ ହବ ନା, ଯେତେ ଜାଣ ଲେଟ୍ ହବ ଟିକେ, କିଛି କରିବାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଲରେଡ଼ି ଏପଟେ ଚିକେନ୍ ପୁରା ହେଇଗଲାଣି, ଦେଖିପାରୁଥିବେ। ତ ସେଥିପାଇଁ ଆମର ସବୁ ପ୍ଲେୟର ମାନେ ସବୁ ଚାଲି ଆସିଲେଣି ସାଙ୍ଗମାନେ।
ତୁ ଆସୁନୁ। ହାତର ମାଂସ।
ତ ବର୍ତ୍ତମାନ ଆମର ଖିଆ ହବ। ତ ଆଜି ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭାଉଜ ତ ଭାଇ କହିବିନି ଭାଇ, ଆକ୍ଚୁଆଲି ମଳେଇ ମୋ
ଶୁଣ, ମତେ ଗୋଟେ ଖୁଆଇ ଦଉ।
ମୁଁ ତମ ବୋହୂ,
ହଁ ବୋଉ ସେ, କାରଣ ଇଏ ଭାଇ
କିସୁ ସାର୍, କିସୁ ସାର୍ ଏଣ୍ଟ୍ରି କରେ, କିସୁ ସାର୍।
ତମେ ଶ୍ୱଶୁର।
ମୋ ପୁତୁରା, ଇଏ ମୋ ପୁତୁରା ହବ,
ଅରିଜିନାଲ ସମ୍ପର୍କ।
ଅରିଜିନାଲ ସମ୍ପର୍କରେ ପୁତୁରା, କିନ୍ତୁ ଏଠି ଭାଇ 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 ଡାକିଦିଏ ଆଉ।
ବଡ଼ ବୋଲି ଆଉ।
ହଁ, ବଡ଼ ବୋଲି ଭାଇ ଡାକିଦିଏ, ଆଉ ସେଥିପାଇଁ ଭାଉଜ ବି ଡାକି ଦଉଛି ଆଉ। ତ ଫାର୍ଷ୍ଟ ଟାଇମ୍ ଭାଉଜଙ୍କୁ ଆମର ଦେଖ।
ବୋହୂ, ବୋହୂ, ମୁଁ ବୋହୂ।
ହଁ, ବୋଉ, ମୋ ବୋଉ।
ପାଣି ଦେଇଦେଲି।
ଦେଖିପାରୁଥିବେ ଭାଇ କେତେ ସୁନ୍ଦର ପୁରା ପ୍ୟାର ସେ ଖୁଆଇ ଦଉଛନ୍ତି। ଭାଇ ଆଉ ଥରେ ଖୁଆଇ ଦେ ଭାଇ। ନିଜେ ଖାଇ ଦଉଛି ତ ଖାଇତେ ଦଉନାହିଁ ଆଉ। ଭାଇ କ୍ୟାମେରା ସାମ୍ନାରେ ଖାଇତେ ଦଉନାହିଁ, ନହେଲେ ଭାଇ ଆଉ ଟିକେ ଆଗରୁ କେତେ ସୁନ୍ଦର ଖୁଆଇ ଦଉଥିଲା ଭାଇ,
ଟେଷ୍ଟ ଅଛି, ଚଳିବ।
ପୁରା ବଢ଼ିଆ ସୁନ୍ଦର ଖୁଆଇ ଦଉଥିଲା, ସତ କଥା। ତାପରେ ଆମ ବିଭୁ ଭାଇ ଆଉ ଶାସ୍ତ୍ରୀ ଭାଇ ବି
ରାଗ ହେଇଛି ତ।
ରାଗ ନାହିଁ।
ଆସିଗଲେ ଏବେ ଆମର। ଶାସ୍ତ୍ରୀ ଭାଇ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି
ହ୍ୟାଣ୍ଡସମ୍ ଟୋକା, ହ୍ୟାଣ୍ଡସମ୍ ଦେଖାଯାଉଛି ନା।
ଭାଇ। ରିଲ୍ସ ଫିଲ୍ସ କରିକି ଆସିଲା ଏବେ ଭାଇ ରାସ୍ତାରୁ। ଆଉ କିଛି
ଠିକ ଅଛି, ବେଳେ ବେଳେ ବି ସିଚୁଏସନ ସିଚୁଏସନ
କରିବା ଦରକାର ନା, ମାଇଣ୍ଡ ଫ୍ରେଶ ହବ ଦେନେ ନା। ମୁଁ ଖାଇନି, ତମେ ଖାଅ।
ସିଚୁଏସନ।
ଏଇଟା ଆଜିକା ଭିଡିଓ ନା?
ଏଇଟା ତ ବର୍ତ୍ତମାନ ଆମ ଦିଆନା କାମରେ ଭାଇ ମଳୟ ପୁରା ବ୍ୟସ୍ତ।
ଠିଆ ହେଇ ଖାଇଦବା।
ଏ ସବୁ ଲାଇନରେ ରୁହ, ଗୋଟେ ଗୋଟେ ଲାଇନରେ ରୁହ, ଲାଇନରେ ରୁହ, ଚାଲ।
ଏଟା ଇଏ କୋଉଟା କେମିତି ଯିବ ମୁଁ ଖାଲି ଦେଖିବି। କାଳାଟା ପୁରା ଖାଇସାରିଲେଣି ସମସ୍ତେ। କାଳାଟା ଗୋଟା କାଳା।
ତ ଫ୍ରେଣ୍ଡସ୍, ଖରାବେଳେ ତ ଦେଖିଲେ ଆମର ଫିଷ୍ଟ ସରିଗଲା ଖିଆ ଦିଆ। ତ ବର୍ତ୍ତମାନ ଆମର ଭାଇ ସନ୍ଧ୍ୟାବେଳେ ପୁଣି ହେଉଛି ଚାଟ୍।
ଓ ଭାଇ, ଆମର ବୋଉ ବାହାରିସାରିଲାଣି।
ଭାଇ ଆଜି ଭାଇ ଦିନଟା ଗୋଟେ ଭାଇ ଭଲ ଦିନ, ମାନେ ଭାଇ ଦିନଟାର ଆଗରୁ ଭାଇ କହିଦନେ ଇସ ଅଧେ ଦିନ ଭାଇ ବାହାରେ ଦିନଟାର ଦୁଇଥର ହାଏଷ୍ଟ କହିଦନେ ତିନିଥର, ବେଶୀ ଦିନ ବେଶୀ ଥର ଭାଇ ଖାଇତେ କହିଦନେ ଟାଇମ୍ ହିଁ ହେବନି ଖାଇବ କିସ।
ଏ ପାନ ଫାନ ଖାଉଛୁ। ଆ ସାଇଡ୍
ତ ବର୍ତ୍ତମାନ ଅଲରେଡ଼ି ଆମର ଚାଟ୍ ପାଇଁ ବାପି ଭାଇ ଏଠି କାଟୁଛନ୍ତି, ଦେଖିପାରୁଥିବେ ଯଦି।
କାକୁଡ଼ି କାଟୁଛି। ଏଣ୍ଟ୍ରି କହ କିଛି।
ପୁରା ନୁଙ୍ଗୁରା ଚାଟ।
ଇଣ୍ଟିଗ୍ରିଟି ଚାଟ୍। ଇଣ୍ଟିଗ୍ରିଟି ଚାଟ୍ ଆଜି।
ତ ଆଜି ଆମର ହବ ଇଣ୍ଟିଗ୍ରିଟି ଚାଟ୍।
ନା, ନୁଙ୍ଗୁରା ଚାଟ କରିବ ବାପି ଭାଇ।
ଏଇଟା ଗୋଟେ ସ୍ପେଶାଲ ଚାଟ୍, ମାନେ ଏମିତି ଚାଟ୍ ଇଣ୍ଟିଗ୍ରିଟି ଚାଟ୍ ନା ତ ଶୁଣିନଥିବେ।
International brand.
ହଁ, ସେଇଥିପାଇଁ ଇଣ୍ଟିଗ୍ରିଟି ଚାଟ୍ଟା କେମିତି ହେଉଛି ଆପଣମାନେ ଏ ବ୍ଲଗ୍ଟା
ଏଟା ମିଳିବ ହେଲା ଗିଲାସ ମିଳିବ।
ଭାଇ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନେ ଜାଣିପାରିବେ ବାସ୍।
ହଁ, ତାପରେ ଚିକୁ ଦେଖିକି ତ ଲାଇନ୍।
ତ ସେଥିପାଇଁ ଏଠି ଆମର ଆଉ ଜଣେ ଇଣ୍ଟିଗ୍ରିଟି ବାବୁ ଯିଏକି ଚିକୁ, ସିଏ ବର୍ତ୍ତମାନ ପୁରା ଇଣ୍ଟିଗ୍ରିଟି ଭାବରେ ଚାଟ୍ଟାକୁ ପ୍ରସ୍ତୁତ କରୁଛନ୍ତି, ଦେଖିପାରୁଥିବେ।
ଏ ଇନାଟା ବିଛା ଦେପା।
ମଟର ଚାଟ୍, ମଟର ଚାଟ୍ ଆଉ
ନା।
ଏ ବିଛେକ ଦେବା।
ବୁଟ, ଏଟା ମଟରଟା।
ଏଟା ମଟର ନୁହଁ।
ହଁ,
ଏ ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରି ରଖା।
ବାସ୍। ଆଉ ବର୍ତ୍ତମାନ ହେଇଗଲାଣି, ବନ୍ଦ କରିଦେମି, ବନ୍ଦ କରିଦେବି ବାସ୍।
ବନ୍ଦ କରି ରଖା।
ତ ଆଉ ଟିକେ ନାଡ଼େ। ତ ବର୍ତ୍ତମାନ ଆମର ଦେଖିପାରିଲେ ଚାଟ୍ ହେଉଛି। ତ ଏପଟେ ଆମ ରାଜୁ ପୁଣି ହେଇ
ଏ କୁରକୁରି, ଝାଲମୁଢ଼ି, ମସଲା।
ଗାର୍ନିସିଂ ପାଇଁ ନେଇ ଆସିଛି। ଆଉ ତ ଆମର ଇଏ ମିଳିଲାନି,
କିସ ଏଗୁଡ଼ା ଦିଆହବ ତା ଉପରେ ଇଣ୍ଟିଗ୍ରିଟି ଚାଟ୍ ଏଟା।
ଆଳୁ ଭୁଜିଆ। ଆଉ କିସଟା କହିନି କି ତୋତେ ଯେ ଆମର ମିଳିଲାନି।
କିସ ମିଳିଲାନି?
ଏଟା ଗୋଆରୁ ଆଇଛି।
ଆଣିଛି ନା।
ଆଣିଛ ତାହେଲେ ଆମେ ବେକାର ନେଇ ଆସିଲେ।
ଆହା, କେଟା?
କିସ?
କିରା ଖାଇଦେଲା।
ନା ନା, ଖାଇବ ଯଦି ପାଣି ଢାଳି ଦେମି।
ହାଣି ଏ ପାଣି ଢାଳି ଦେ। ମୁଢି ଖାଇବା, ମୁଢି ଖିଆ ହବ।
ବର୍ତ୍ତମାନ ବାପି ଆମର ପୁରା ଦେଖିପାରୁଥିବେ କାକୁଡ଼ିଟା କେମିତି କାଟୁଛନ୍ତି, ପୁରା
କାଟିଦେମି ଏଥର ସେଟା କାଟିଦେମି।
ହଁ, କାଟିଦେ।
ସରୁ ସରୁ ଚୁନ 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 କରି କାଟୁଛନ୍ତି।
ପାଣି ଖିଆ ଟିକେ ପଠେଇ ଦେଇଛନ୍ତି ସେ।
ତ ବର୍ତ୍ତମାନ ଆମର
6 ଜଣ 7 ଜଣ ହେଲେଣି, ଏତିକି ହବ।
ଏ ମନ ଭାଇ, ମତେ ଭାଇ କଷା ଦେଇଦେ, ମୁଁ ମୁଢି ଖାଇଦେବି।
ଭାଇ ଚାଟ୍ ଖାଇବା ପାଇଁ ଆମ ପିଣ୍ଟୁ ଆସିଛି, ଦେଖିପାରୁଥିବେ। ଚାଟ୍ ଗୁଡ଼ା ଭଲ ହବ ତ ନା ଭଲ ହବନି?
ଭଲ ଲାଗିବ, ଖାଇନି କେତେ ଜାଣି।
ସେଇଟା ସେଇଟା ମେନ୍, ଏଇଟା କିସ ଏତିକି ଲେଖିଲା ନାହିଁ।
ଭଲ ଖାଇନେ ଜଣା ପଡ଼ିବ ନା। ତ ଭାଇ ଚାଟ୍ ହବ, କିନ୍ତୁ ଏଠି ମୋ ଭାଇକି ଦେଖ, ମାନେ କିଛି କାମ ନାହିଁ, ଚାଟ୍ ଗୋଟେ ହବ ଖିଆ ଦିଆ, ଦେଖିଲା ବେଳକୁ ଭାଇ ସେ ସୁଇଚ୍।
କିଛି କାମ
ନା, ଚାଟ୍ ଆକ୍ଚୁଆଲି କରିଛି କି ଏସବୁ ସିଝେଇ ସୁଝାକି ମାର୍କେଟରୁ ଆଣିକି ରଖିନି।
ହଁ ହଁ, ଏଠି ଶୋଇ କିସ କରୁଛୁ?
ଚିକୁ ଭାଇ ଖାଲି ତ ଭାଇ ସହିତ ଟିକେ କଥା ହଉଛି ଆଉ।
ଭାଉଜ ସାଙ୍ଗରେ କଥା ହଉଛୁ? ହଉ, ମାନେ ଭାଉଜ ବି ଭାଇ ରାଗିଯିବ ଯଦି ସରିଯିବ।
ହଁ।
ହଉ ହଉ ହଉ, କଥା ହେଇଯାଅ ଜଲ୍ଦି ଜଲ୍ଦି ଭାଇ, କାମ ଅଛି।
ଖାଇବା କାମ ନା ଆଉ କିଛି।
ଆଗର ଖାଇବା ଭାଇ, ବାହାରେ ମେନ୍ କଥା ଖାଇବା, ଆଉ ନହେଲେ ତା ଖାଇବାଠୁ ବଡ଼ କାମ କିଛି ନାହିଁ। କମ୍ପାନୀ କାମ ଭାଇ ପରେ, ଆଗର ଖାଇବା। ୟାକୁ ଭାଇ କିଛି ମିଳୁନାହିଁ, ଇଏ ବସିକି ଏକ୍ସଟ୍ରା ମାଲ କାଟୁଛି ତଳେ, ମାନେ ଖରା।
ଏଗୁଡ଼ା ଖାଲି ଷ୍ଟାଇଲର ଇଏ ଉପରେ ଦିଆହବ।
ଆଁ, ବିସ୍କୁଟ ଖାଇବ।
ବିସ୍କୁଟ
ଖୁଇଦେ।
ଖୁଇଦେ, ମାଷ୍ଟର ଖୁଇଦବ ହାତ କେନ ଇଏ।
ହାତ ଆଇକି।
ତ ବର୍ତ୍ତମାନ ଆମର ଆସିଛି ଆଜି ଖାଇବା ପାଇଁ ଓରିଓ ବିସ୍କୁଟ।
ଏ ସେପଟେ ଆଣିଦେ। ସମସ୍ତେ ଗୋଟେ ଗୋଟେ ବାଟ, ସମସ୍ତେ ଗୋଟେ ଗୋଟେ ବାଟ, ସମସ୍ତେ ଗୋଟେ ଗୋଟେ।
ହେଁ, ଖାଇବେ?
କାହିଁକିନା ଲେଟ୍ ପ୍ରୋସେସ୍ ନା, ପ୍ରୋସେସ୍ ଲେଟ୍ ଅଛି।
ଭୋକ ଲାଗିଲାଣି ମୋତେ ସତରେ।
ହଁ, ମତେ ଦେ, ମୁଁ ଚିପି ଦଉଛି।
ହଉ ଚିର ବାପି ଭାଇକି ମୁଁ ଖୋଇ ଦଉଛି, ତମେ ଖାଲି ସେ କାଟୁଛି, ଖାଇପାରିବନି ନା।
ଅଗଷ୍ଟ 15 ଯୋଗୁ ଆଜି ଆମେ ଓରିଓ ବିସ୍କୁଟ ଦଉଛୁ, ବାପି ଭାଇ ଦେଇଛି।
ମୁଁ ଆଣିଦେଇଛି।
ଅଗଷ୍ଟ 15 ବାସିରେ ଦିଆହେଉଛି। ତ ବାପି
ଇଣ୍ଟ୍ରିଟି।
ଭାଇକି ବର୍ତ୍ତମାନ ମୁଁ ଖୋଇଦେମି, ସେ ଖାଇବ, କାରଣ ସେ ଦେଖୁଛନ୍ତି ଭାଇ କାଟିବାର ପୁରା ବ୍ୟସ୍ତ।
ଏ ଇଣ୍ଟ୍ରିଟି
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପି ଭାଇକି ଭାଇ ବିସ୍କୁଟ
ଭିଡ଼।
ଏଇ ପାଟିଟା
ହିସାବ କରିଦେ, ହିସାବ କରିଦେ କତଟା ହଡ଼େ ସବକୁ ହିସାବ ମୁଁ ରାଖି ଦେବୁ, ମୁଁ ଖାবো না।
ଏ ଖାଇନିଅ ଭାଇ, ଖାଇନିଅ।
କିରା ସେରକୁ
କିସ ବେ, ଆଉ ଥରେ କହ।
କି ସରକୁନ হবে না সরকুন হবে।
ହଁ, ବିସ୍କୁଟ।
ନହେଲେ ସାରା କିଛି ଖାଇଦେବି ମୁଁ।
ଖାଉନୁ
ହଉ ଛାଡ଼, ମୋକେ ତିନିଟା ଦିଏ ଦେ, ତମେ ଯାହା ଖାଉଛ।
ମଲା ତିନିଟା ଲେଖା ତିନିଟା 6 3 18ଟା।
ହଉ ତାହେଲେ ମୁଇଁ ଖାତା ଲୁଇ যাবো আর ତିନିଟା ଖାଇଦେ ପାଇস।
ଇଏ ଭାଇ ସାହେବ।
ଏ ହଁ, ଏ ଚିକୁଆ।
ହଁ,
ତମର ଖାଇବନି, ସକାଳୁ ଉଠି ଖାଇବନି ତମର ବିସ୍କୁଟ, ତମକୁ ଖୁଇତେ ହବ ନା।
ନା, ଯିଏ ଖାଇପାରିଲା ଖାଇବ।
ତୁ ଆଣିବୁ, ଶୁଣ, ତୁ ଆଣିବୁ, ତୁ ମୁଁ ଆମର ଖାଇବା, ସେମାନେ ନ ଖାଉ।
ଏଠି ତ କିଚେନ ରୁମରେ ରଖା ହଉଛି। ହଁ ହଁ, ସେମାନେ ନ ଖାଉ, ଖାତାର ଆମର ନିରାମିଷ ଖାଉଛୁ, ଖାଇବ।
ନା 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 ନା,
ମୋର କାଲିକି ଇଏ ବିସ୍କୁଟ ଖାଇବି।
କିଏ ବିସ୍କୁଟ?
ମୁଁ ଘରକୁ ସାବୁନ ତେଲ ପଠେଇମି ଖାତାରେ ଆଣି।
ହଁ,
ହଁ, ଖାତାରେ ଆଣି ଖାଇବନି। ନା ନା, ଆଉ ଶୁଣ, ଆମର ରାଜୁ ମୋର ଆମର ପାର୍ସନାଲ ଆଣି ଖାଇଦେବା ଆମକୁ, କିନ୍ତୁ ଭାଇ ଆମ ଜିନିଷରେ କେହି ହାତ ମାରିବନି, ଖାଇବନି।
ଘର ଦରକାର। ଆମେ ଖାବାନି, ପାର୍ସନାଲ ଆମେ ଖାବାନି।
ହଉ ଠିକ ଅଛି।
ଖାଲି କହିଦଉଛି ଯେତେବେଳେ ସେତେବେଳେ
ହଁ,
ମୁଁ ତ ଖାମିନି
ଇଣ୍ଟିଗ୍ରିଟି
ମାଗିବନି ଭାଇ।
ନା, ମାଗିମିନି।
ଭୂତ ଲାଗିଯିବ, ଏଇନା ବିଛଡ଼ ଦେବା କହିବ।
ମତେ ତ ଦେଲୁନି, ସେଟା ତ ବାପି ଭାଇ ମୋର କାହିଁ।
ସେ କଥା ଛାଡ଼, ତମେ ଭାତ ଖାଇବ ତ?
ହୁଁ, କାଲିକି ଆଣିବା ଆଣିବୁ।
ପଖାଳ ଅଛି, ପଖାଳ ଅଛି।
କିସ
ଆଉ ଚାଟ୍ ଖାଇଦେବା ନା ଚାଟ୍।
ଆଉ ଯେତେବେଳେ ଆଣିତେ ହବନି, ତୁ କାଲିକି ଆଣିବୁ।
କେନେ ଆଟୁ ଆଗାଡ଼ି କି କହିଥିଲୁ ମକେ? ଭାତ ବସିବି, ଭାତ ବି ଖାଉନୁ।
ଏଇ ପୋଟଳ କଷା କରିଦେ ତ, ଆଳୁ ପୋଟଳ କଷା କରିଦେ।
ହଁ ବାସ୍, ହଁ
ଆଳୁ ପୋଟଳ କଷା।
ହଁ, କାଲି କତରୁ ଭାତ ଖିଆନି ଯେ ପେଟ ଗରମ ଯେ ଗାଣ୍ଡି ମରିବ।
ହଁ
ଭାତ ବସେଇବି ତ, ଭାତ ଖାଇବୁ?
ପଖାଳ ହବ ନା ଭାତ ହବ?
ହୁଁ, ପଖାଳ
ହୁଁ।
ଏ ଖାଲି ତ କହିଲେ ଉଲ୍ଟା ପାଲ୍ଟା କଥା କହିଲେ ସବୁ।
କହୁନୁ, ପଖାଳ ନା ଭାତ ହବ?
ନା, ତୁ ଗୋଟେ ଖାଉନୁ ନା।
ତା 10 ଟଙ୍କା ପକେଇବି।
ଖାଉନୁ ତ
ଖାଇବ ଖାଇବ ଖାଇବ। ହୁଁ,
ଖାଉନୁ ବାଡ଼େ।
ପୋଟଳ କଷା କରିବି।
ଆଗୁ ଥରେ ଯେ ଓରିଓ,
ଖାଲି କଷା।
ଏଇ
ଆଗୁ ଥରେ ଯେ ଓରିଓ ବିସ୍କୁଟ ଲେଖା ଲେସୁଥିଲୁ,
ସେଟା ପାସ୍ ନା, ସେଟା ପାସ୍ ନା,
ଏକଟା ଚାଖି।
ହଁ, 5 ଟଙ୍କା 5 ଟଙ୍କା।
ସେଟା ପାସ୍ ନା, ସେଟା ଭାଇ ଖାତା ଆଣ।
ହଉ, ମାନେ ତମଠୁ ମୁଁ ଗୋଟେ ଖାଇଥିଲି, ତମର
ଏଇ କଷା କରିବୁ ଯଦି ପଖାଳ ଖାଇବି।
ଦିଟା ଖାଇଛ, ମୁଁ ଆଉ ଗୋଟେ ନେବି।
ଏ ଭାଇ, ମୁଁ
କଷା କରିବୁ ପଖାଳ।
ଖାଲି କଷା କରିବ।
ଗୋଟେ ଖାଇଛି, ସେଟା ମୋ ପାଖରୁ ଦୁଇଟା ଖାଇବାକୁ କହୁଛି।
ହଁ
ଏ ପିଣ୍ଡାକୁ ଦେଇଛୁ, ଏ ପିଣ୍ଡାକୁ ଦେଇଛୁ,
ହୁଁ, କଷା।
ହଁ,
ପିଣ୍ଡାକୁ ଖାଉନୁ ଯେ।
ସେ ରଖୁଛି ଫାଶୀଟା ହେଇଯିବ। ଇଏ ଭାଇ, ଇଏ ଭାଇ ମୋର ପରିଚୟ ଦରକାର
ହଁ
ବେ, ତୁ ଚିନ୍ତା କେନେ, ତ ଦିଆଲେ ଖାଇବୁ।
ଖାଇଲା।
ଭାଇ, ତାକୁ ବର୍ତ୍ତମାନ ଦିଆଲା ଖାଇବା ପାଇଁ, ସିଏ ଫାସିଟ୍ ଯିବ ଖାଇକି, ସେଥିପାଇଁ ରଖିଦେଇଛି। କିସ କହିବ ତାକୁ
ଫାଶୀ ଉଠିବ।
ମୋର ସେ ଗୋଟେ ନେଇଥିଲା।
ଭାଇ? ମୋରି ତମର ଜଣେ ଦି ଜଣ ଖାଇଦେଲ ଭାଇ, ସେ ଗୋଟେ ଖାଇଦେଲା, ଇଏ ଗୋଟେ।
ନା ନା, ମୋର ଭାଇ ମୋର ଜରି ରହିବ।
ଆମର ନାହିଁ, ମାତ୍ର ଗୋଟେ ଖାଇଛ ଭାଇ, ଶେଷ। ମା ଯାହା ହଉ।
ନେ ଗୋଟେ ଆଉ ଟିକେ
ଏଇ ପଖାଳ ନା ଭାତ ହବ?
ଚାଟ୍ ଖାଇମୁ
ଇଣ୍ଟିଗ୍ରିଟି
ବାସ୍, ଇଣ୍ଟରଗେଟିଭ ଚାଟ୍ ଖାଇମୁ, ଆଉ କିଛି ଖାଉନି।
ଇଣ୍ଟିଗ୍ରିଟି ଡାଇଲଗଟା ଭାଇରାଲ କରାହବ ମୋବାଇଲ।
ହୁଁ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଟ୍ଟା ହେଇସାରିଲା, ପୁରା ପ୍ରସ୍ତୁତ ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି।
ମାନେ ସେ ତା ହାତ ଉଠା, ତା ହାତ ଉଠା। ତ ଦେଖନ୍ତୁ ଗାଇସ୍, ଅଧା ଗେଞ୍ଜି ଅଧା ସାର୍ଟ ବାହାରି।
ସେ ସାର୍ଟଟା ମୁଁ ଆଣିକି ଦେଇଥିଲି, ସେଇଥିପାଇଁ ସେ ପିନ୍ଧୁଛି।
ହାଇ
ସାତଟା ମୁଁ ଆଣିଲି।
ମୁଁ ଆଣିନଥିଲି, ଏ ମତେ ହେଲାନି ବୋଲି ତ ଦେଇଦେଲି ନା। ଏ ସତ କଥା, ଏଇଟା ମତେ ବଡ଼ ହେଲା।
ଏଟା ପୁରା ଇଏ ଆବୁ ବକର ପାଖରୁ ଆଣିଛି, ଆବୁ ବକର ଦୋକାନରୁ ଆଣିଛି ରେ।
ଏ ଲୁଟାଉନ।
ହଁ, ସେଇଟା ତୁ ମୁଁ ଯାଇକି ଆଣିଥିଲେ।
ଆକୁ ତୋ ପାଇଁ ତୁ
ଏ ହେ ପିତା ଲାଗୁଛି ସବୁ।
ତ ଫ୍ରେଣ୍ଡସ୍, ରାଜୁଆ କହୁଛି କାକୁଡ଼ି ପିତା ହେଇଛି, ଖାଇବନି। ଖାଇବନି,
ନା, ମୋର ରଖିଦେ କାଟି।
ହାତ ମାରିବୁନି।
ହାତ ମାରିବୁନି, ପାଟିରେ ଖାଇଦେବି। ଚିକେନ।
ଏଇଟା କିସ କଥା?
ଏଇ ସୁଇଚ୍ ଡାଉନ୍। ହଁ, ଆଉ ଖାଇଦେବି ଦେଖି ସେଇ ରିଲ୍ସ ବନିବାର ସେ ଦି ଦି ଖାଉଳ ଏକ୍ସଟ୍ରା ଖାଇବ। ଏଇ
ଆଡ଼େ ବିସ୍କୁଟ ଚିରା ଦେ।
ହେଁ ଭାଇ, ତମେ ଚାଟ୍ ଖାଇବ ଯେ?
ବିସ୍କୁଟ ଆଜି ଚିରା ଚାଲିବ।
ମୁଁ ଚାଟ ଖାଇବି ନା, ମୁଁ ଖାଲି ତୁମକୁ ଖୋଇମି।
ଚାମଚ ଫାମଚ ଆଣିଛ? ମୁଁ ହାତରେ ଖାଇପାରିବିନି ଚାଟ୍।
ସବୁ ଆଣେ, ସବୁ ଆଣେ,
ଆହା, ବିନା ଚାମଚ ଚାଟ କେହି ହାତ ଦବନି, ଏଟା ଖାଲି
କେହି ହାତ ଦେବନି, ତାର ଅଟୋମେଟିକ ଚାଟ ଚାଲିଯିବ।
ଆ ପ୍ଲେଟ୍ ଆସିଛି ନା? ହଁ, ତାହେଲେ ଠିକ୍ ଅଛି। ତ ଗୋଟେ ପ୍ଲେଟ୍। ତ ଫ୍ରେଣ୍ଡସ୍ ଆମର
ଭୁଲର ଚାଉମିନ ଇଣ୍ଟିଗ୍ରିଟି ଛିଡ଼ତେ କହୁଛି। ମଣିଷ ଜୀବନ ଖାଇବା ଛଡ଼ା କିଛି ଅଛି?
ନା ବେ, ମୁଁ ବି ଭାତ ଖାଇଦେଇଥିଲା ଖରାବେଳେ, ସେଇଥିପାଇଁ
ତ ବର୍ତ୍ତମାନ ଗାଜର ତାପରେ ଲଙ୍କା କାଟା ଚାଲିଛି।
ନା, ଏ ଭାଇ, ଏ ଭାଇ, ଏଇ ଗୋଟେ ଗୋଟେ। ହଁ, ମୁଁ ତଳେ ଧରିଛି ବାପ।
ତ ଫ୍ରେଣ୍ଡ, ଦେଖିପାରୁଛନ୍ତି ମୁଁ ପତଳା ହେବାର କାରଣ କ'ଣ? ଆଉ ଏମାନେ ସବୁ ଗୋଟେ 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 ଦୁଇଟା ତିନିଟା ତ ସରିଗଲା।
କାରଣ ପାଇଁ ଅଲଗା ଗୋଟେ ଭିଡ଼ିଓ ଆଇବ, ସେଟା ମୁଁ କହିବି ଦରଜା କଣ ପାଇଁ ପତଳା ହେଇଛି। ଛୁଟି ମୋର କାଲି ଥାଲ, ଆଜି 2 ଦିନ ଛୁଟି। ଆ ଇଣ୍ଟିଗ୍ରିଟି ଗୋଟେ ଦେ।
ଏଇ ଘର ଲୋକ ସହିତ କଥା ହଉଛି, ଘର ଲୋକ ସହିତ। ଆଉ
ବାବୁଆ
ଟାଉଟରିଆ।
ଜଗୁଆ ବେ।
ତ ବର୍ତ୍ତମାନ ଆମର ଏଣ୍ଟ୍ରି ଗିଟି ଦେଖିପାରୁଥିବେ କ'ଣ କରୁଛନ୍ତି ବାପି ଭାଇ।
ତାର କାକୁଡ଼ି ଆଣିବ, କାକୁଡ଼ି ଗୋଟେ।
ଆମର ଯେଉଁ ଏଣ୍ଟ୍ରି ଗିଟି ପୁରା ହେଇ ମୋତେ ଦେଖାଯାଉଛି, ଦେଖ କେତେ ସୁନ୍ଦର ପୁରା
କିସ କମ୍ପ୍ଲେନର ରଖିବୁ, କହିବୁ ମାଷ୍ଟର ଆଗେ।
5 ବର୍ଷ ଏକ୍ସପିରିଏନ୍ସ।
କ୍ୱାଲିଟି ଦେଖାଯାଉଛି। ତ ଏପଟେ ପୁଣି ଲଙ୍କା କାଟା ଚାଲିଛି।
5 ବର୍ଷ, 5 ବର୍ଷ ଚାଟ ଦୋକାନ ଥିଲା, ଲକଡାଉନ ଯୋଗୁ।
ଯାହା ତା କଥା କହୁଛୁ।
ନା ଏ ଭାଇ ଆଗରୁ କିଏ ହୋଟେଲ ତାମିଲନାଡ଼ୁର ଭାଇ ଗୋଟେ ବଡ଼ ହୋଟେଲର କାମ କରୁଥିଲେ, କିନ୍ତୁ କିସ କରିବ, ଲକଡାଉନ ଯେ ପଡ଼ିଗଲା ବର୍ବାଦ।
କହୁଛୁ 5 ବାଇ
ଗୁଲକେନ ଟାଣିଆ।
ଲାଷ୍ଟ ଭାଇ ବାହାର କରିଦେଲା, କହିଲା ଲକଡାଉନ ଭାଇ ଦୋକାନ ବନ୍ଦ, ତମେ ପଳାଅ ଘରକୁ।
ଏଇ ଆ ଖାଲି ଖାଲି
ବାହାର
ସତ ଭାଇ ଦେଇ ପଠେଇ ଦେଇଛି ଆଉ କିସ।
ହସୁଛି ଖାଲି ଖାଲି। କାକୁଡ଼ି ଗୋଟେ ଦେ।
ହସୁଛି କାକୁଡ଼ି ହସୁଛି ନା।
ହଁ, ଆପେ ଆପେ ହସୁଛି, ଆ ଦେଖୁନୁ। ବିଛାଡ଼ି ଯାବା।
ତ ବର୍ତ୍ତମାନ ଚାଟ୍ ପ୍ରସ୍ତୁତ ହେଇତେ ହେଇତେ ଆମ ଡିଜେ ଗୀତ ବାଜିବ, ବର୍ତ୍ତମାନ ଡ୍ୟାନ୍ସ କର। ଗୀତ ବଜା,
ନା, କପିରାଇଟ୍ ପଡ଼ିବ।
କପିରାଇଟ୍ ପଡ଼ିବ, ତୁ ବଜା, ଦେଖିବା କିସ ହଉଛି।
କି କାକୁଡ଼ି?
ଆ ଭାଇ, ଏ ରହିଯା ରହିଯା ରହିଯା, ଗୋଟେ କି କାକୁଡ଼ି ବେ?
ବେ କଟି କାକୁଡ଼ିଟା। ଏଇଟା କାର କାର ତତେ ଅଧିକା କଥା କାହିଁ? ମାଷ୍ଟର ଯାହା କହିବ, ଇଏ ଅଧିକା କଥା କହିବ।
ବଡ଼ କାକୁଡ଼ି ନେଇକି ପଳେଇଛି,
କିସ ବଡ଼ କାକୁଡ଼ି?
ଛୋଟିଆ କାକୁଡ଼ିରେ ହେଇଯିବ। ବର୍ତ୍ତମାନ ଲେମ୍ବୁ କାଟା ହଉଛି, ଲେମ୍ବୁ ଲେମ୍ବୁ। ଥାଉ, ବନ୍ଦ କରିଦେ ଭାଇ, ଏ ଆଡ଼ଭର୍ଟାଇଜ ଦେଖିବାନି, ଥାଉ।
ବିଛାଡ଼ି ଦେବା ଧୋଇ। ଏ ଚାଞ୍ଚା ଚାଞ୍ଚା ଚାଞ୍ଚା।
ଫାଇନାଲି ଆମ ରାଜୁ ଏବେ କାମ କରୁଛୁ।
ତା ନାଁ ଧରୁଛ କେନେ ଯେ କାମ କଥାରେ ତା ନାଁ କିସ ପାଇଁ ଧରା ହବ?
ମୁଁ ସେତେବେଳେ ଆ ଭାଇ, ଇଣ୍ଟିଗ୍ରିଟି ଏଠି ନ ରହିନେ କିଛି ହବନି।
ଇଣ୍ଟ୍ରିଗିଟି ଇଣ୍ଟ୍ରିଗିଟି।
ସେତେବେଳେ ଏଗୁଡ଼ାକୁ ଛଡ଼ିଲା କି?
କାମ କରୁଛି ଯେ କାହାର ସାଙ୍ଗରେ କଥାବାର୍ତ୍ତା ନାହିଁ ତାଙ୍କର।
ହଁ,
ଏଇ ପୋଟଳ ବେଶିକା ଦେ, ପଚିଯିବ ଖାଲି।
ହଁ, ପୁରା ସାଫିସିଏଣ୍ଟ ଖାଇବା ଦରକାର। ଆଳୁ କିଲେ ଖଣ୍ଡେ ପକି।
କଷା ହବ ମାନେ ପୋଟଳ ଦେ।
ହଁ,
ତ ବର୍ତ୍ତମାନ ଆମ ଚିକୁ ରୋଷେଇ କରୁଛୁ ଭାଇ ପୋଟଳ।
ଆଉ କିଲେ ମୁଁ ଯଦି ଲାଗିବ କିସ ହବ?
ଗାଡ଼ି ଅଛି।
କିସ କରିବୁ, ପୋଟଳ କଷା ନା ଝୋଳ?
ପୋଟଳ କୁର୍ମା।
ପୋଟଳ କୁର୍ମା। ଆଉ କିସ ଚାରମଗଜ ଆଣିଥିବ ନା? ଅଛି ତ ସବୁ ଭାଇ।
କାହିଁ କିଛି ନାହିଁ।
ନାଇଁ, ଏଇଟା କିସ?
ନାଇଁ, ସେଇଟା ଶଳା ରସୁଣ ପିଆଜ କହିବୁ।
ବେ ସେ ରାନ୍ଧା ରୁନ୍ଧି କରେ ତତେ କଥା।
ହଉ, ନାଇଁ ତ ନାଇଁ, ଯେମିତି ହଉ ତୁ ଆଡ଼ଜଷ୍ଟ କରିକି ରାନ୍ଧେ।
ସେ ହବନି, ସେ ସବୁ ନେଇ ଚଲେଗା ମେରେ ପାସ।
ଆଉ କିସ ଦରକାର ଜାଣି ତ?
ସେ ସବୁ ନେଇ ଚଲେଇଲା।
ଯାହା ଦରକାର କହ, ଗାଡ଼ିଟା ନେଇକି ଯିବି, ନେଇ ଆସିବି ସାଙ୍ଗେ ସାଙ୍ଗେ, କହ।
ବାସ୍, ଇଣ୍ଟିଗ୍ରିଟି ଗାଡ଼ି ଆଣିଛି।
ଆଉ କିସ?
ମଗଜ
ଆ ଚିକୁ ଆଜି ସକାଳୁ ଉଠି କହିଲା ଗାଡ଼ି ଆଣିଛି, ଯିବା ବାହାର। ହେ, ମୁଁ ସୁଟ ସାର୍ଟ ପିନ୍ଧିକି, ସେ ତ ସେ ଯେ ଡେଲିଭରି ହେଇଥିଲା, କପଡ଼ା କାଢ଼ିକି ପକେଇଦେନି ତା କାନ୍ଧରୁ।
ହଁ।
ମୁଁ ଚା ଦେଇକି କହୁଛି ନା
ହୁଁ।
ଚଛା ନେଇ ପଡ଼ିଛୁ।
ଚଛା।
ବର୍ତ୍ତମାନ ଆମ ଚିକୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେ ଓରିଓ ବିସ୍କୁଟ, ଇଣ୍ଟ୍ରିଗିଟି ବିସ୍କୁଟ।
ଭାଇ ଗୋଟେ ଦବୁ, ଭାଇ ଗୋଟେ ଦବୁ।
ସେଠୁ ଖାଉ।
ଦେ ଦେ।
ହଁ ନା, ସେଠୁ ଖା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଭାଇ,
ଆ ପୋଛିକି ନଉଛୁ ଲାଷ୍ଟରେ ରଖିତେ।
କେଇଟା?
ଆମର ପୁରା ଚାଟ୍ ପୁରା ହେଇଯାଇଛି।
ଭାଇ ପୁରା ବାପି ଭାଇ କେତେ ସୁନ୍ଦର ଚାଟ୍ କରୁଛି ଦେଖିପାରୁଥିବେ, ପୁରା ଦୋକାନ ଚାଟ୍ ଭଳିଆ ଦେଖାଯାଉଛି।
ଏ ପିଣ୍ଟୁ ଲଗା। ବିଟ୍ ଲୁଣ ଅଛି ତ?
ତ ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଭାଇ କେମିତି ଲାଗୁଛି। ତ ଭାଇ ରାଜୁ ନାଇଁ ଅଲରେଡ଼ି ନାଇଁ ନେଇକି ପଳେଇଗଲାଣି।
ତୁ ବେଟା ରାଜା ମୋର ହାତ ମାରିଲୁ କିନା।
କାଇଁ ତୋର ହାତ ମାରିଛି? ତୋ ତ ସେଠି ହେଇ ଖାଇକି ଅଛା କାଇଁ ଖାଇନି।
ହ୍ୟାଲୋ।
ବେ ଏଣ୍ଟ୍ରି I ସରିଗଲା ବେ, ଜଲ୍ଦି ଆଇ ବାବା।
ଏ ଚାମଚ କାଇଁ ମୋର?
ବେ ବ୍ଲାକ୍ ସର୍ଟ ଥିଲା।
ଚାମଚ ନାହିଁ।
ମୁଁ ଜାଣେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଦେବା ଚାଟ୍। ଭାଇ ଦହି ଫହି ସେଇ
ହ୍ୟାଲୋ।
କେହି ନ ଖାଉଛି, ତାକୁ ଦେଖା, ତାକୁ ଦେଖା।
ଭାଇ ସାହେବ ରାଜୁଆ ଚାଟ୍ଟା ଗୋଟେ ହେଇଛି ଆଉ। ଏଇ ଭଲ ହେଇନି।
ଆମ ଭିଡିଓରେ ଯାହା ଭଲ ଲାଗେ।
ଏ ନା ଭିଡ଼ିଓ କଥା ନୁହେଁ। ତ ଫ୍ରେଣ୍ଡସ୍, ଭାଇ ସତରେ ଭାଇ ପୁରା ଦୋକାନ ଚାଟ୍କୁ ବି ଟପି ଦେବ, କାରଣ ଏଇଟା ଇଣ୍ଟିଗ୍ରିଟି ଚାଟ୍ ଭାଇ, ଇଣ୍ଟରନ୍ୟାସନାଲ ଚାଟ୍ ଭାଇ।
ହଁ,
ମାଫି ଦେଖ ଭାଇ,
ହ୍ୟାଲୋ।
ଇଏର ଖାଇଯାଉଛି ତରକାରୀ ବାଢ଼ାର
ବେ ତାହାରି ଆଡ଼େ ସେଇଟା ରଖିଥିଲା ସେ ପ୍ଲେଟଟା।
ବେଶୀ ଥିଲା।
ମତେ ଶଳା ଯାଉନି।
ମୁଁ କିଛି ନେଇନି।
ଭାଇ।
ତୁ ବେଶୀ ହେଲା ନେ ମୋ ଚେଞ୍ଜ କରିଦେ।
ତୋର ନ ଖାଇବ ଦବ।
ପୁରା ମସ୍ତ ହେଇଛି ସତ କଥା। ଖାଇଯାଅ ଖାଇଯାଅ।
ହ୍ୟାଲୋ।
ବେ ଚିକୁଆ ଆୟ।
ଚିକୁଆ ଖାଇବୁନି?
ଆଣେ।
ବର୍ତ୍ତମାନ ଚିକୁଆ ଗୋଟେ ଭାଇ ସିଏ ପୋଟଳ ଆଳୁ କଷା କରିକି ପୁଣି
ହଁ।
ଆୟ ଆୟ
ଆହୁରି ତାପରେ ଖାଇବ।
ମୁଁ ନାଇଁ ନାଇଁ, ମୁଁ ଭୁଲି ଯାଇଥିଲି
ହାତ ଦେ।
ଏ
ତୁ ପାବୁ
ଭାଇ ପିଣ୍ଟୁଆକୁ କଲ୍ କର ଟିକେ ଆସୁ।
ଲଗେଇନି ରେ। ସାଙ୍ଗେ ଫୋନ ପେ ପାଠିବେ ଖାବେ ତ।
ତ ଫ୍ରେଣ୍ଡ, ଯିଏ ଚାଟ୍ ଖାଇବା ପାଇଁ ଚାହୁଁଛ ତ ପଳେଇ ଆସନ୍ତୁ। ଗୋଟେ ପ୍ଲେଟ୍ 40 ଟଙ୍କା, କାରଣ ଇଣ୍ଟିଗ୍ରିଟି ଚାଟ୍ ମାନେ 40 ଟଙ୍କା, କମି ହେବନି ଆଉ।
ନା
ତ ଯଦି ଯିଏ ଖାଇବ କହିବ, କାରଣ ଚିକୁଆ ତା ପ୍ଲେଟ୍ଟା ବିକ୍ରି କରିବ ବୋଲି କହୁଛି।
ଇଏ ଭିଡ଼ିଓ କରା ଜାଣେନି।
ରାମୁ ଜାଣିପାରୁନି।
ତ ବର୍ତ୍ତମାନ ଆମ ପିଣ୍ଟୁ ଚାଲି ଆସିଛି ଭାଇ ଚାଟ୍ ଖାଇବା ପାଇଁ। ବର୍ତ୍ତମାନ ସେ ଦେଖିପାରୁଥିବେ ସେପଟେ ହାତ ଧୋଉଛି।
ଚାମଚ ନାହିଁ, ହାତରେ ଖାଇଦେବ।
ତାର ଖାଇକି ଟେଷ୍ଟ କରି କୁହ କେମିତି ଲାଗୁଛି। ଖାଇଯା ଭାଇ, ନହେଲେ ସରିଯିବ ଭାଇ। ମୋର ସରିଗଲାଣି, ମୁଁ ଖାଇଦେମି ତ ଇଏରୁ।
ଏଇଟା 30 ଟଙ୍କା ଦବୁ ସେଇଟା। 30 ଟଙ୍କା।
ଖାଇନି ଆଉ କଲି।
ନା ଏ
ହଁ, ଦେଇଦେ, 30 ଟଙ୍କା ଦେଇଦେ ମୁଁ।
ସେଗୁଡ଼ା ନା ପିଣ୍ଟୁଆ, ଆଉ ଟିକେ ଖା,
କହ 100 ଟଙ୍କା ଦେନେ ବି ଦେମିନି।
ଖାଇ।
ଖାଇସାର ତାପରେ ଟେଷ୍ଟଟା କେମିତି କହ।
ହେବା।
80 ଟଙ୍କା ଦେ ଖାଇବା।
ଏ ପ୍ଲେଟ୍ଟା କେତେ ହବ
80 ଟଙ୍କା ଦେ, ମୁଁ ପ୍ଲେଟ୍ ଖାଇବି।
ତଥାପି?
ଉପରେ ତୋର କୁରକୁରି ଥାବେ, ପିଛାଡ଼ି ଟିକେ ତଳେ ଟିକେ ସରିଗଲା।
କହ।
30 ଟଙ୍କିଆ ପ୍ଲେଟ୍।
30 ଟଙ୍କିଆ। ତମର ସିଆଡ଼େ କେତେ ନିଏ ପ୍ଲେଟ୍?
ଖାଇସାରି ଖାବ କି?
30 ଟଙ୍କା।
ନା କେଉ ଲିଛେନି, ତୁ ଖା ଦେ, ଖା ଦେ।
30 ଟଙ୍କା।
ତମେ ଖାଇବା
ତ ଫ୍ରେଣ୍ଡସ୍, ତାର ତ ସିଆଡ଼େ ଦେଖିଲେ 30 ଟଙ୍କା ନିଏ, ଆଉ ଆପଣମାନଙ୍କ ସେପଟେ ପ୍ଲେଟ୍ କେତେ ନେଉଛି
ମ୍ୟାଡ଼ାମ ତୋର କେ ଲିଛେନି।
ଖାବ କି ଖାଇବା?
କମେଣ୍ଟ ଟିକେ କରିବେ।
ନୁଙ୍ଗୁରା ନେବ 30 ଟଙ୍କା।
ନୁଙ୍ଗରା
ଚାଟ କିନ୍ତୁ ଚାଟ
ଏଇ ଏ ଚାଟ୍ଟାକୁ କାଟିଦେବ, ଏ ଚାଟ୍କୁ କାଟିଦେବ, ଖା ଭଲସେ ଦେଖି କହ।
ମୁଁ ଖାଉଛି ତ।
ଆଉ ଟିକେ ଖଟା ପାଣି ଟିକେ ସର୍ଟ ହେଇଗଲା ବାପି ଭାଇ। ଖଟା ପାଣି ଅଛି, ଦିଅ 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 ଦିଅ।
ଖାଲି ବିଟ୍ ଲୁଣ, ଖାଲି ବିଟ୍ ଲୁଣ, ଜିରା ଗୁଣ୍ଡଟା କାହିଁକି?
ଏଇଟା ତ ଏଇଟା ଏଇଟା ଚାଟ୍ ମସଲାଟା ପକେଇଥିଲେ ବି ହେଇଥାନ୍ତା।
ଏ ଜିରା ଗୁଣ୍ଡ ପ୍ୟାକେଟଟା କାହିଁ ରଖିଲୁ ବେ? ଏନୁ ଟିକେ ଦେ ତ।
ବାପି ଭଲ ଲାଗୁନି ଆଉ ଖାଇପାରିବି ତା ଭଲ ଲାଗୁନି ସେଇଟା ତୋର ଭଲ ଲାଗୁନି।
ଏ ଖା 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 ଖା।
କିଏ ତୁ ଖାଇପାରିବୁନି କହିବ।
ପିଣ୍ଡା ଦେଖ ପ୍ଲେଟ୍ଟା କେତେ ହବ ଏବେ।
କହିନି ପୁଣି କିସ କହିବି?
ଆଉ ଥରେ ବେ ଖଟା ପାଣି ଦେଲା ପରେ ରେଟ୍ ବଢ଼ିଯାଏ।
ରେଟ୍ ନାହିଁ, ସେମ୍ ରେଟ୍।
ଚାଟ୍ ଗୋଟେ 50 ଟଙ୍କା ଲାଗୁଛି କହୁଛି।
ଭାଉଜ ଭିଡ଼ିଓ କଲ୍ରେ ଟିକେ ଖାଇଦିଅ। ଆଉ ରହିବି, ଖାଇଦିଅ ଖାଇଦିଅ, ଭାଇ ଦଉଛି।
ଖାବୁନି।
ଖାବୁନି କହୁଛି।
ତ ଭାଇ ବାପି ଭାଇ ପୁଣି ଲାଷ୍ଟର ଆଳୁ ଚିପ୍ସ ଛଡ଼େଇକି ଭାଇ ଗୋଟେ ଗୋଟେ ଦଉଛି। ଆଉ ଗୋଟେ ଗୋଟେ ଦିଅ ଆପାତ।
ସେଟା ନା ନେଇ ଯା ଭଲ।
ଏଇ
ଏଠୁ ଉଠିମି, ତୁ ତ ହାତ
ଯା
ମୁଁ ନେଇ ନାହିଁ।
ବନ୍ଦ ଯା, ତୁ ଭଲସେ ଦବୁ ନା ଏଠୁ ଉଠିମି।
ଏଇଟା ତୁ ବି ଉଠା, ମୁଁ ଖାଇସାରି ତ ପ୍ଲେଟ୍ ଦିନ ଫୋପାଡ଼ି ଦେଇଛି।
ହଉ।
ମୋ ଗାଡ଼ି। ଏ ନେ, କିଏ ନଉନି?
ଏ ଭାଇ ମତେ ଦେଇନି।
ନଉନୁ ନେ।
ମିଳିବନି।
ଆଉ ଦେଇନି ମୁଁ।
ଲାଜ କରୁଛୁ ପିଣ୍ଟୁଆ, ଲାଜ କରୁଛୁ।
ବେ ନେ, ଟିକେ ନେ ନେ।
ବେ କାକୁଡ଼ି ଫାକୁଡ଼ି ଆଉ ନାହିଁ, ସବୁ ସାରି ଦେଇଛ।
କାକୁଡ଼ି ଅଛି କୋଳି ଜାଣିନି।
ପିଆଜ ଆଉ ଟିକେ ଦେଇଦେଲେ ବୋଲି।
ଆଚ୍ଛା, ଏକଲା ଅଧା ଢାଳି ଯାଇଛି ରେ।